ଦେବଦେବ ମହାଦେବଙ୍କ ଲୀଳା କାହିଁ କେଉଁ ଯୁଗରୁ ସୃଷ୍ଟି ହୋଇଛି, ତାହା ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତରେ ଥିବା ବାବା ବୈଦ୍ୟେଶ୍ୱରଙ୍କ ମନ୍ଦିରରେ। ଏଠାରେ ଥିବା ଏକ କୂଅ ପାଣିର ପ୍ରସିଦ୍ଧ ସ୍ଥାନୀୟ ଅଞ୍ଚଳରେ। ବୟୋଜ୍ୟେଷ୍ଠ ତଥା ସ୍ଥାନୀୟ ବାସିନ୍ଦା ଏହି କୂଅରୁ ପାଣି ପିଇଲେ ପେଟ ରୋଗ ଓ ଛାତି ରୋଗ ଭଳି ବେମାରୀ ଦୂର ହୋଇଥାଏ। ଏହି ପାଣି ଦେଖିବାକୁ ଏକଦମ ସ୍ୱଚ୍ଛ। ଶ୍ରଦ୍ଧାଳୁ ମନ୍ଦିରକୁ ଆସିଲେ ଏହି କୂଅର ପାଣିକୁ ପିଇବାକୁ ଭୁଲନ୍ତି ନାହିଁ, କାରଣ ଏହା ମହାଦେବଙ୍କ ଜଟାରୁ ନିର୍ଗତ ଏହି ଜଳରାଶି। ବିଭିନ୍ନ ପ୍ରାନ୍ତରୁ ଲୋକେ ଆସି ଏହି କୂଅରୁ ପାଣି ନେଇଥାନ୍ତି। ଚୌଦ୍ୱାର ଅଞ୍ଚଳ ଅଷ୍ଟଶମ୍ଭୁଙ୍କ ନାମରେ ପରିଚିତ ଥିଲେ ମଧ୍ୟ ବୈଦ୍ୟେଶ୍ୱର ଶୈବ ମନ୍ଦିରର ଏହି ଜଳରାଶି ମହତ୍ତ୍ୱ ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ।
ପାଣି ହେଉଛି, ଆମେ ଆମ ବାପା ଜେଜେଙ୍କ ଶୁଣିଛୁ ଯେ ଏଠି ଭଗବାନ ବୈଦ୍ୟେଶ୍ୱରଙ୍କର ଜଟାରୁ ଏ ତଳ ବାଟେ ଯେଉଁ ଝର ଯାଇଛି, ସେ କୂଅରେ ଯାଇକି ସେ ବାହାରିଛି। ଏ କୂଅ ପ୍ରଥମେ ଏମିତି ନଥିଲା, ଗୋଟେ ଗାଡ଼ିଆ ଭଳିଆ ଥିଲା। ତାପରେ କାଳକ୍ରମେ ଲୋକମାନେ ଯେତେବେଳେ ପାଣିର ବ୍ୟବହାର ବିଷୟରେ ଜାଣିଲେ, ଏ ପାଣି ହେଉଛି, ଯେତେବେଳେ ଏଠି କେଶରୀ ବଂଶର ରାଜାମାନେ ରାଜତ୍ୱ କରୁଥିଲେ, ସେତେବେଳେ ନୃପକେଶରୀ ବୋଲି ଜଣେ ରଜା ଆମର ଏଇ ଚୌଦ୍ୱାରରେ ସେ ରାଜତ୍ୱ କରୁଥିଲେ। ସେହି ସମୟରେ ତାଙ୍କର ହେଲା ଅଗ୍ନିମାନ୍ଦ୍ୟ ବ୍ୟାଧି। ବହୁ ଯେତେ ସେତେବେଳେ ଯେତିକ ଚିକିତ୍ସକ ଥିଲେ, ସମସ୍ତ ଚିକିତ୍ସକ ବ୍ୟର୍ଥ ହେଲେ ଚିକିତ୍ସା କରି। ତେଣୁ ସେ ଈଶ୍ୱର ଏଠି ତ ଆଗରୁ ଶମ୍ଭୁମାନଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଉତ୍ତର ଦ୍ୱାପର ଯୁଗରେ ବିରାଟ ରାଜକନ୍ୟା ଆଉ ପାଣ୍ଡବ କୁଳବଧୂ ଉତ୍ତରା ଉତ୍ତରେଶ୍ୱର ମନ୍ଦିର ତିଆରି କରିଥିଲା। ସେ ଆସି ଉତ୍ତରେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଲେ।
ବହୁତ ରୋଗ ଭଲ ହେଉଛି ଆଉ ପାଣି ଦୂର ଦୂରରୁ ଆସିକି ବି ନେଉଛନ୍ତି। ସମସ୍ତଙ୍କର ବହୁତ କିଛି ଉପକାରିତା ବି ହୋଇପାରୁଛି।
ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ଆଗ୍ରା ପଞ୍ଚାୟତର ବୈଦ୍ୟେଶ୍ୱର ମନ୍ଦିରରେ। ଏଠି ଏକ ମାହାତ୍ମ୍ୟ ଏକ କୂଅର ଅଛି, ଯେଉଁ ପାଣି ପିଇଲେ ପେଟ ରୋଗ ଦୁରାରୋଗ୍ୟ ସମ୍ପୂର୍ଣ୍ଣ ଦୂର ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ।
ଏ ପାଣିର ବହୁତ ମହତ୍ତ୍ୱ ଅଛି। ଏ ବହୁତ ବହୁତ ବର୍ଷ, ବହୁତ ପୁରୁଣା ଏ ବୈଦ୍ୟେଶ୍ୱର ମନ୍ଦିର। ଆଉ ଏ ପାଣିକୁ ଯିଏ ବି ପିଇବ, ତାର ସବୁ କିଛି ରୋଗ ଆରୋଗ୍ୟ, ବିଶେଷ କରି ଗ୍ୟାସ୍ ହେଉଥିବ, ପେଟର ଯେକୌଣସି ରୋଗ ହେଲେ ତାର ଦେହ ଭଲ ହେଇଯିବ।
ପାଣିଟା ପିଇଲା ପରେ ଯଦି ଛାତିରେ କିଛି ତାତି ଯାଉଥିବ କି ଗ୍ୟାସ୍ ଫ୍ୟାସ୍ ହେଉଥିବ, ତା ପାଣି ପିଇଦେଲା ପରେ ସେଇଟା କମିଯାଉଛି।
ପାଣି ପାଇଁ ଆସୁଛନ୍ତି, ମହିଳା ବି କହୁଛନ୍ତି, ପାଣି ନେଲା ବାଲା ବି କହୁଛନ୍ତି, ଏ ପାଣିର ଅତ୍ୟନ୍ତ ମାହାତ୍ମ୍ୟ ଅଛି, ଯାହା ଯୁଗ ଯୁଗରୁ ଲୋକମାନେ ଏଠୁ ପାଣି ନେଇକି ନିଜର ପେଟ ରୋଗ, ଛାତି ରୋଗ ସମସ୍ତ ଦୂର ହେଉଛି। ଟାଙ୍ଗି ଚୌଦ୍ୱାରରୁ ଶିବବ୍ରତ ଦାସ, କାମୟାବ ଟିଭି।